ରୋଷେଇ ପାଇଁ ରୋଷେଇ ହେଉଛି। ଆଜି ହେଉଛି ଆଳୁ ତରକାରୀ ଆଉ ସଜନା ଛୁଇଁ ବାଇଗଣ ତରକାରୀ। ସକାଳୁ ସକାଳୁ ଏଇନାକି ରୋଷେଇ ହେଉଛି। ଆମ ଲାଟ ସାହେବ ଖାଇକିରି ଯିବେ ଡିଉଟି। ଯଦି ଟିକେ ଡେରି ହେଇଯିବ, ଲାଟ ସାହେବଙ୍କର ଗର୍ଜନ କୁଆଡ଼େ କ'ଣ। ମସଲା କଷା ଆରମ୍ଭ ହେଇଗଲା। ମସଲା ଟିକେ କଷି ଦେଇ ତା ଦେହରେ ଆଳୁ ଫାଳୁ ପକେଇ କଷି ଘାଣ୍ଟେଇ ଘୁଣ୍ଟି ତରକାରୀଟା କରିଦେଇ ଟିକେ ଆମ ଲାଟ ସାହେବଙ୍କୁ ଖାଇବାକୁ ଦେଇ ଡିଉଟି ପଠେଇଦେଲେ ଗୋଟେ ଟେନସନ୍ ଯିବ। ନହେଲେ ଗଚର ଗଚର ହେବେ, ସରିନି ସରିନି ରୋଷେଇ କେତେବେଳେ ସରିବ, କେତେବେଳେ ଡିଉଟି ଯିବି, ଏମିତି ହେବେ। କ'ଣ କରିବା, ଏତେ ଟେନସନ୍ କିଏ ନେବ? କଷା ଚାଲିଛି। ଏଇ ଆଉ ଜଣେ ସକାଳୁ ଉଠିକିରି ପାଠ ନ ପଢ଼ିକିନି ଖାଲି ବୁଲିବ, ଖେଳିବ, ପାଠ ପଢ଼ିବାକୁ ହେଉନି। ଚାଲ ପାଠ ପଢ଼। ଆଳୁ ପକେଇ କଷିଦେବା। ଆଳୁ ପକେଇ କଷିଦେଲା ପରେ ପାଣି ଦେଇଦେବା। ତାପରେ ଛୁଇଁ ବାଇଗଣ ପକେଇ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତରକାରୀଟା ରେଡ଼ି ହେଇଯିବ। ତାପରେ ଅଟା ଟିକେ ଚକଡ଼ି ଚକଡ଼ି ଦେବା। ରୁଟି ଦୁପଟ କରିଦେଇ ଲାଟ ସାହେବ ଖାଇ ପିଇ ଡିଉଟି ଟିଫିନ୍ ଫିଫିନ୍ ନେଇ ଯିବେ। ତାପରେ ଆମେ ମା ପୁଅଙ୍କ ବ୍ୟବସ୍ଥା ହେବ। କ'ଣ କରିବି? ତରକାରୀ ଫୁଟିଗଲା। ଆଳୁ ବାଇଗଣ, ଆଳୁ ସରି ବାଇଗଣ ଛୁଇଁ ପକେଇଦେବା। ପକେଇ ଦେଇ ଘୋଡ଼େଇ ଦେବା, ନହେଲେ ଛୁଇଁ ଗୁଡ଼ା ରାଇଆ ହେଇଯିବ, ବାଇଗଣ କଇଁଥା ହେଇଯିବ। ସରିଗଲା। ଚାଲ ଏବେ ଅଟା ଚକଡ଼ିବା। ଗ୍ୟାସ୍ ଟିକେ କମେଇଦେବା। ଚାଲ ଅଟା ଚକଡ଼ିବା ଏବେ। ଗୋଟେ କଥା ଶୁଣ, ଅଟା ଚକଡ଼ିବ, ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ିବ, ଏକାଥରେ ଓଜାଡ଼ି ଦେବନି, ପାଣିଆ ହେଇଯିବ, ଲାଷ୍ଟକୁ ଚକୁଳି କରିବାକୁ ପଡ଼ିବ। ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ିଲେ ରୁଟି ହେବ, ନହେଲେ ନାହିଁ ଚକୁଳି ହେବ। ଆଉ କେମିତି ଅଳ୍ପ ଅଳ୍ପ ପାଣି ପକାଇ ଅଟାଟାକୁ ଚକଡ଼ି ଦେଲି। ଅଟାକୁ ଶୀତ କରିବନି, ଆଉ ଅଟା ବି ପାଣିଆ ହେବନି ନା ଚକୁଳି ହେବନି। ଅଟା ଅଟା ବାଗିଆ ହେଲା, ରୁଟି ହେବ। ଆଉ ବହୁତ ପାଣି ଦେଇ ଚକଟିଥିଲେ ଏକାଥରେ ଓଜାଡ଼ି ଦେଇ ଅଟାକୁ ଶୀତ କରିଥାନ୍ତା, ସିଏ ବି ଚକୁଳି ହେଇଯାଇଥାନ୍ତା। ଏବାକୁ ଅଟା ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଚକଡ଼ିଲି, ଅଟାକୁ ଶୀତ କଲାନି ନା କଷ୍ଟ ହେଲାନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଟାକୁ ଧୀରେ ଧୀରେ ହାଉଲେ ହାଉଲେ ଚକଡ଼ିକିନି ପୁରା ଚକଡ଼ି ରେଡ଼ି କରିଦେଲି। ତାକୁ ଆଉ କଷ୍ଟ ହେଲାନି। ଜୋର ଜୋର ଚକଡ଼ିଥିଲେ କହିଥାନ୍ତା ମୋତେ ସକାଳେ ସଞ୍ଜବେଳେ ସବୁବେଳେ ଗୋଟା ଦଳୁଛି ପାଣି ପକେଇକିନି। ତାକୁ ସେ ଧୀରେ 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 ଚକଡ଼ି ଚକଡ଼ି ତାକୁ ପୁରା ଗୋଲ କରିଦେଲି। ରହିଲା, ତାକୁ ଇଚ୍ଛା ଘୋରେଇ ଦେଇ ରଖିଦେଲି, ସେ ଭଲସେ ଫୁଲିଯିବ। ତାପରେ ବଢ଼ିଆ ବଢ଼ିଆ ଫୁଲକା ଫୁଲକା ରୁଟି ହେବ। ତାକୁ ହାଉଲେ ହାଉଲେ ସେକିକିନି କରିଦେବି, ତାକୁ ଆଉ କଷ୍ଟ ହେବନି। କେତେ ଚାଲାକ ମୁଁ ଦେଖୁଛ। ତରକାରୀ ରେଡ଼ି ହେଇଗଲାଣି। ଏପଟରେ ବି ଚା ବସାଇ ଦେଇଛି। ଏଛା ଲାଟ ସାହେବ ଉଠିଲେ ଚା ପିଇବେ। ତାପରେ ରୁଟିଟା କରିବା। ରୁଟିଟାକୁ ହଲକେଇ ହଲକେଇ, କଷ୍ଟ ହେବନି, ତାକୁ ବେଲିବା, ହାତ ଲାଗିବନି, ଆଉ ଏକାଥରକେ ହେବ। ଜୋର ଜୋର ବେଲିଲେ ତାକୁ କଷ୍ଟ ହେବ ରୁଟିକି। ଟିକେ ହଲକେଇ ହଲକେଇ ବେଲିଲେ ତାକୁ ଭଲ ଲାଗିବ। ଆଉ
ଯଦି କଷ୍ଟ ହବ ରୁଟି ବେଲୁଛୁ କାହିଁକି?
ଆଉ ରୁଟିଟାକୁ ସକାଳୁ ସକାଳୁ ସେ ରୁଟି କରିବ କ'ଣ? ମୋତେ ପାଣି ପକେଇ ଚକଡ଼ି ଦଳି ବେଲି ବାଲି ଖାଇଦେଲେ, ଏକାଥରେ ହେଇ ରୁଟି ହେଇଗଲା ଗୋଲ, ଆଉ ହାତ ଲଗେଇନି।
ରୁଟି କଷ୍ଟ ହେଲାନି?
ନା, ଧୀରେ ଧୀରେ। ଚା ଏଇଠି ରେଡ଼ି।
ଏଇଟା ଧନ, ଏଠି କ'ଣ କରୁଛୁ? ଆଉ ଆଉ କ'ଣ ବସୁନୁ? ହଉ।
ରୁଟିଟାକୁ ମୋତେ ସବୁବେଳେ ଚକଡ଼ି ଚକଡ଼ି ଦଳି ଦଳି ନିଆଁରେ ପକେଇ କଷ୍ଟ ଦେଉଛନ୍ତି, ସେଇ ଲାଗି ମୁଁ ତାକୁ ଧୀରେ ଧୀରେ କରୁଛି, କଷ୍ଟ ଦେଉନି। ନେଇ ଦେଇଦେବା। ବାବୁ ଉଠିଲେ ଇଚ୍ଛା ଚା ଫା ପିଇବେ। ଆମର ରୁଟି ଶେଷ, ରୁଟି ହେଇସାରିଲା। ଚାଲ ଖାଇବାକୁ ଦେବା, ଟିଫିନ୍ ପ୍ୟାକ୍ କରିବା। ଦେଖିଲ କେମିତି ରୁଟିଟା ଫୁଲିଛି।
ପୁଅ କେମିତି କବାଟ ଦେଇଦେଉଛି, ତା ବାବା ଡିଉଟି ଯିବେନି। କହୁଛି, ବାବା ଆଜି ଡିଉଟି ଯାଅନି। ହଁ, ସବୁବେଳେ ତାର ବାବା ଡିଉଟି ଯାଅନି, ମୋ ପାଖରେ ରୁହ। କବାଟ ଦେଇ ତା ବାବାକୁ ପଳଉଛି। ପୁଣି ହେଇ କବାଟ ଦେଇଦେଲା, ଦେଖିଲା। ତା ବାବା ଜମା ଡିଉଟି ଯିବେନି, ତା ପାଖରେ ବସିବେ। କବାଟ କାହିଁ ଦେଲ? ବାବା ପଳେଇବେ, କବାଟ ଦେଲେ ଆଉ ଯିବେନି। ଭଲ ଆଉ। ତା ବାବା ଡିଉଟି ଯିବେନି ବୋଲି କେମିତି ଘେରୁଛି। ବାବା ଡିଉଟି ଯିବେନି, ବାବା ଡିଉଟି ଯିବେନି, ଘେରୁଛି। ନା, ତମେ ଯାଅନି। ଆ ଧନ, ସେମିତି ଘେରେ ବାବା। ଆ ବାବା ପଳେଇ ଆସିବେ, ବାବା ଏବେ ପଳେଇ ଆସିବେ। ବାବା ଏବେ ପଳେଇ ଆସିବେ ଡ୍ୟୁଟିର। ପଖାଳ ଭାତ ଆଉ ସଜନା ଛୁଇଁ ଆଳୁ ତରକାରୀ ହେଇଥିଲା ଯେଉଁ, ଆଉ କଲରା ଆଳୁ ପିଆଜ ଭଜା ଆଉ ଲଙ୍କା ଚକଡ଼ା ହେଇଛି, କୋଳି ଚକଡ଼ା ହେବ। ଖାଇବା ଚାଲ ଏବେ ଖାଇବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ସାଙ୍ଗମାନେ, ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ବାଏ।